ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଳାଙ୍କୁ ନେଇ। ତେବେ ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କ ପତ୍ନୀ ଜାଗୃତି ଶୁକ୍ଳା କନ୍ୟା ପୂଜା କରିଛନ୍ତି। କୁମାର ପୂର୍ଣ୍ଣିମାରେ ପରମ୍ପରା ଅନୁଯାୟୀ ସକାଳ 9 ପାଉଣୁ ଗାଧୋଇ ପାଧୋଇ ନୂଆ ଲୁଗା ପିନ୍ଧି କୁମାରୀମାନେ ପୂଜା କରନ୍ତି। ଚଉରା ମୂଳ ଲିପି ମୁରୁଜ ପକାଇ ଆରମ୍ଭ ହୁଏ ପୂଜାର୍ଚ୍ଚନା। ଖଇ, ଗୁଆ, କଦଳୀ, ନଡ଼ିଆ, କାକୁଡ଼ି, ଜହ୍ନି ଆଉ ଆଖୁ ଭଳି ଫଳ ଭୋଗ ଲାଗେ। ତେବେ ଆପଣମାନେ ନିହାତି ଭାବେ ଜାଣିଥିବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା। ତେବେ ଓଡ଼ିଶାର ରୀତିନୀତି ପରମ୍ପରା ଅନୁସାରେ ସେ କୁମାର ପୂର୍ଣ୍ଣିମାରେ ପୂଜାବିଧି କରିଛନ୍ତି ଆଉ ଛୋଟ ଛୋଟ ପିଲାମାନଙ୍କୁ ନେଇ କନ୍ୟା ପୂଜା କରିଛନ୍ତି। ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବାହାଘର ପରେ ଜାଗୃତିଙ୍କର ଏ ହେଉଛି ପ୍ରଥମ କୁମାରୀ ପୂର୍ଣ୍ଣିମା ପୂଜା। ଆଉ କୁମାରୀ ପୂର୍ଣ୍ଣିମାରେ ଲୋକପ୍ରିୟ ଅଭିନେତା ଅନୁଭବଙ୍କ ସ୍ତ୍ରୀ ଜାଗୃତି କିଛି ଛୋଟ ଛୋଟ ଝିଅମାନଙ୍କୁ ନେଇ କନ୍ୟା ପୂଜା କରିଛନ୍ତି। କୁମାର ପୂର୍ଣ୍ଣିମାରେ ଖଇ ଆଉ କଉଡ଼ି ଧରି ଚାନ୍ଦକୁ ଦେଖି ପୂଜା କରାଯାଏ। ନଡ଼ିଆ, କଦଳୀ, ଛେନା ଓ ଗୁଡ଼ ଆଦିରେ ପ୍ରସ୍ତୁତ ଚାନ୍ଦ ଚକଟା ପୁନେଇ ଜହ୍ନକୁ ଭୋଗ ଲାଗେ। କୁମାର ପୂର୍ଣ୍ଣିମା ଦିନକୁ ଲକ୍ଷ୍ମୀଙ୍କର ଜନ୍ମଦିନ ରୂପେ ମଧ୍ୟ ପାଳନ କରାଯାଏ। ଆଉ କିଛି ବ୍ୟକ୍ତି କିଛି ଝିଅମାନଙ୍କୁ ନାରୀ ପୂଜା ବା କନ୍ୟା ପୂଜା କରନ୍ତି।